ସାଙ୍ଗମାନେ, ଏବେ ମାଛ ସଫା ଚାଲିଛି। ମାଛ ସଫା ସରିଲା ପରେ ତରକାରୀ ହେବ। ତ କ'ଣ କ'ଣ ମାଛ ମୁଁ କହିଦେଉଛି। ଗୋଟେ ମାଛ ମିସିଂ ମାଛ ସବୁ ମିଶିକି ଅଛି। କଙ୍କଡ଼ା, ଶାମୁକା, ଗେଣ୍ଡା ଆଉ ଚିଙ୍ଗୁଡ଼ି, ତାପରେ ଚୁନା ମାଛ ଆଉ ପିତା ମାଛ ସବୁ ମିଶିକି ଅଛି। ଆଉ ସବୁ ବଡ଼ ମାଛ ଦୁଇ ତିନିଟା ଅଛି। ତା ଭିତରୁ କେଉଁଟା ନାଁଟା ତ ମୁଁ ଜାଣିନି, ଯଦି ଜାଣିଥିବେ ନିଶ୍ଚୟ ମୋତେ ଜଣେଇବେ, ସେଇଟା ମୁଁ ଜାଣିନି। ଆଉ ଏବେ ସବୁ ଅଧା ମରିଯାଇଛି ଆଉ ଅଧା ଜିଅନ୍ତା ଅଛି। ସେମାନଙ୍କୁ ମାରିବାକୁ ପଡ଼ିବ, ସେଥିପାଇଁ ଛୁଆମାନେ ମାରୁଛନ୍ତି ସେମାନଙ୍କୁ। ତାଙ୍କ ଛୁଆମାନଙ୍କୁ ତ ଜାଣିଛନ୍ତି, ଚାଲିବା ଶଗଡ଼ରେ ହାତ ମାରିବା ତାଙ୍କର କାମ, ସେଥିପାଇଁ ସେ ଛୁଆମାନେ ତାଙ୍କୁ ମାରିବାକୁ ମଜା ଲାଗୁଛି, ସେମାନେ ମାରୁଛନ୍ତି। ଆଉ ମୁଁ ବସିକି ଦେଖୁଛି ଆଉ ଭିଡ଼ିଓ କରୁଛି। ମୋତେ ତ ଦୁଃଖ ଲାଗୁଛି, ବଟ୍ କ'ଣ କରିବ, ଦୁଃଖ ଲାଗୁଛି, ଖାଇବି ଗିଳିବି, ଦୁଃଖ ଲାଗୁଛି। ବାପରେ ବାପ, ସକାଳେ ତ ଜଳଖିଆ ହେଭି ହେଇଯାଇଛି। ଏବେ ମାଛ ଭଜା ହେଲେ ଗରମ ଗରମ ଭାତ ସହିତ ଲଞ୍ଚ ଟାଇମ୍ରେ ଖିଆ ହେବ। ଆଉ ହଁ, ଶୁଣନ୍ତୁ, ଯଦି ନୂଆ ଅଛନ୍ତି ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ ଇଚ୍ଛା ହେଲେ, ବାଧ୍ୟ ନାହିଁ, ମୁଁ କାହାକୁ ବାଧ୍ୟ ବି କରେନି। ଓକେ।
ଏ ଭଗବାନ, ଲାଜ ଲାଗୁନି ମିନୁକୁ? ବ୍ୟାଗ ଭିତରେ ଯୋଉଟା ଖଟ, ସେଇଟା ଏତେ ଉପରକୁ ଦେଖାଯାଉଛି ନା ମିନୁ?
ଗିର୍ସା, ତୁ ଜାଣିଛୁ ନା ତାହେଲେ?
ଏଇଟା ମେଘରା ମାଛ।
ଏଇଟା ହେଇଗଲା ନା?
ଏଟା ନଈ ମାଛ।
ସାପ ଭଳିଆ ଦେଖାଯାଏ।
ଏଟା ଟେଙ୍ଗନା ମାଛ।
କୋଉଟା, ଏଇଟା?
ହଁ, ଏଟା ଅଛି ଟେଙ୍ଗନା ମାଛ।
ଓ, ଏଇଟା ଟେଙ୍ଗନା।
କଙ୍କଡ଼ା ଝୋଳ କରିବ।
ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯଦି ଖରାପ ଲାଗୁଥିବ, କମେଣ୍ଟରେ ନିଶ୍ଚୟ ଜଣାଇବେ। କ'ଣ କହୁଛନ୍ତି ସାଙ୍ଗମାନେ, ଜଣାଇବେ ନା? ଓକେ, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।